ଏପରି ତ ଆପଣ ଜାଣିଛନ୍ତି, ଆମ ସାରା ରାଜ୍ୟ ହେଉ କିମ୍ବା ଭାରତ ବର୍ଷରେ ହେଉ, ଏପରିକି ଆପଣ କହିବାକୁ ଗଲେ ପୃଥିବୀ ବର୍ଷରେ ସବୁଆଡ଼େ ଯାହାକି ଲକଡାଉନର ସ୍ଥିତି ଏବଂ ଲୋକମାନେ ରୋଜଗାର କରିବା ପାଇଁ ମଧ୍ୟ ଚାହୁଁଛନ୍ତି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପର୍ ମନ୍ଥ ଯାହାକି 40ରୁ 50 ହଜାର ଟଙ୍କା ତ ଗ୍ୟାରେଣ୍ଟେଡ଼ ମିଳିବ, କିନ୍ତୁ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, କାହିଁକିନା ନହେଲେ ଆପଣ ଜାଣିପାରିବେ ନାହିଁ, ସେଠୁ ପଛେ କହିବେ ପଇସା ମିଳିଲା ନାହିଁ। ତ ପ୍ରଥମେ ତ ଭିଡ଼ିଓକୁ ମୁଁ କହିଦେଉଛି କି ଗୋଟିଏ ଗୋଟେ ଲାଇକ୍ କରିଦିଅନ୍ତୁ, କାହିଁକିନା ଏହିପରି ଆପଣଙ୍କ ଟ୍ରିକ୍ସ ଆମ ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। ତ ବନ୍ଧୁଗଣ, ଆପଣଙ୍କୁ ମୁଁ କହିବାକୁ ଚାହୁଁଛି କିପରି 40ରୁ 50 ହଜାର ଟଙ୍କା ପର୍ ମନ୍ଥ କମାଇ ପାରିବେ, କିନ୍ତୁ ଟିକେ ଲେଟ୍ ହେବ, କିନ୍ତୁ ମିଳିବ, ଗ୍ୟାରେଣ୍ଟେଡ଼ ମିଳିବ ଯଦି ଆପଣ ସେଇ ଅନୁସାରେ କାମ କରୁଛନ୍ତି। ତ ବନ୍ଧୁଗଣ, ଆପଣ କ'ଣ କରିବେ ନା, ଆପଣଙ୍କୁ ଯାହାକି ଜାଣିଥିବେ, ଆପଣ ତ ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ଼୍ ମୋବାଇଲଟେ ଥିବ, ତ ସେ କଥା ମୁଁ ମଧ୍ୟ ଜାଣିଛି ଏବଂ ଯେଉଁମାନଙ୍କ ପାଖରେ ଆଣ୍ଡ୍ରଏଡ଼୍ ମୋବାଇଲ ଅଛି ନିହାତି କମେଣ୍ଟ କରନ୍ତୁ। ଏବଂ ତାଙ୍କ ପାଖରେ ତ ଗୋଟିଏ କଥା ରହିଲା କି ଆଣ୍ଡ୍ରଏଡ଼୍ ମୋବାଇଲ ଅଛି, ତାଙ୍କ ପାଖରେ ତ ୟୁଟ୍ୟୁବଟି କମନ୍ ଥିବ। ତ ଏଠି ସମସ୍ତେ ଜାଣିଛନ୍ତି ୟୁଟ୍ୟୁବଟା ସମସ୍ତଙ୍କ ପାଖରେ କମନ୍ ଅଛି, ଯାହା ପାଖରେ ଆଣ୍ଡ୍ରଏଡ଼୍ ମୋବାଇଲ ତା ପାଖରେ ୟୁଟ୍ୟୁବ୍ କମନ୍, ତ ଆପଣ ଜାଣିଥିବେ। ତା ସହିତ ଆପଣଙ୍କ ଇମେଲ୍ ID ତ ଗୋଟିଏ ଥିବ, ଯେପରି ଆପଣ ଜିମେଲ୍ରେ ସେଇ ଇମେଲ୍ଟି ଲଗ୍ଇନ୍ ହେଇଥିବ, ୟୁଟ୍ୟୁବ୍ରେ ସେଇ ଇମେଲ୍ଟି ଲଗ୍ଇନ୍ ହେଇଥିବ, ତ ଇମେଲ୍ ID ମଧ୍ୟ ଯାହାକି ଥିବ। ଯଦି ଇମେଲ୍ ID ନାହିଁ ତ ନିହାତି କମେଣ୍ଟ କରନ୍ତୁ, ନେକ୍ସଟ ଭିଡ଼ିଓ ପୁଣି ଆସିବ। ତ ମୁଁ ଆଗକୁ ଆପଣଙ୍କୁ କହିଦେଉଛି, କାହିଁକିନା ନର୍ମାଲ୍ ଜିନିଷ ସମସ୍ତଙ୍କ ପାଖରେ ଅଛି, ଯଦି ନାହିଁ ଆମକୁ କମେଣ୍ଟ କରିବେ, ମୁଁ ନେକ୍ସଟ ଭିଡ଼ିଓ ପୁଣି ଆପଣଙ୍କୁ ଯାହାକି ତୁରନ୍ତ ଯାହାକି ଦିନେ ଭିତରେ ବନେଇକି ଦେଇଦେବି। ତ ଆପଣ କ'ଣ କରିବେ ନା, ଇମେଲ୍ ID ଅଛି ତ ଆପଣଙ୍କ ୟୁଟ୍ୟୁବ୍ ଆପ୍ଲିକେସନ୍କୁ ଖୋଲିବେ। ତ ଆମେ ଯେଉଁ ବର୍ତ୍ତମାନ ତ ୟୁଟ୍ୟୁବ୍ ଆପ୍ଲିକେସନ୍କୁ ବର୍ତ୍ତମାନ ଖୋଲିବା। ତ ଦେଖିପାରୁଥିବେ ୟୁଟ୍ୟୁବ୍ ଆପ୍ଲିକେସନ୍କୁ ଆମେ ଖୋଲି ନେବା। ତ ୟୁଟ୍ୟୁବ୍ ଆପ୍ଲିକେସନ୍ ଆମେ ଖୋଲିଲେ, ୟୁଟ୍ୟୁବ୍ ଆପ୍ଲିକେସନ୍ ଖୋଲିଲା ପରେ ଆପଣ ଜାଣିଥିବେ ହୋମ୍ ପେଜ୍, ଏଇଠାରୁ ଆପଣଙ୍କୁ ମିଳିବ 40ରୁ 50 ହଜାର ଟଙ୍କା ପ୍ରତ୍ୟେକ ମାସ। ତ କିପରି କମାଇବେ? ତ ବର୍ତ୍ତମାନ ବଡ଼ କଥା ହେଲା କି ଏଠାରେ ଆପଣ କମେଇବେ କିପରି? ତ ଆପଣ କ'ଣ କରିବାକୁ ପଡ଼ିବ? ତ କଥାଟି ପୁରା କ୍ଲିଅର୍ ସେ ବୁଝନ୍ତୁ, ନହେଲେ ଆପଣ ଜାଣିପାରିବେ ନାହିଁ। ଆପଣ ତ ଜାଣିଛନ୍ତି ଏଇ ୟୁଟ୍ୟୁବ୍ ଭିଡ଼ିଓ ହେଉ, ତ ଟେକ୍ ଭିଡ଼ିଓ ହେଉ, ଏ ନ୍ୟୁଜ୍ ଭିଡ଼ିଓ ହେଉ, ନ୍ୟୁଜ୍ ଭିଡ଼ିଓ ଦେଖିପାରୁଥିବେ ଏଠାରେ ବି ଅଛି। ତ ଯେକୌଣସି ଭିଡ଼ିଓ ହେଉ, ଆପଣ ଯଦି ମାନେ ଟଙ୍କା କମାଇବାକୁ ଚାହୁଁଛନ୍ତି କମେଇ ପାରିବେ, କିନ୍ତୁ ଆପଣ କିଛିଟା କିଛିଟା ମନେ ରଖିବାକୁ ପଡ଼ିବ। ତ ଆପଣ କ'ଣ କରିବେ ନା, ଏଠାରେ ଦେଖିବାରେ ବହୁତ ନ୍ୟୁଜ୍ ଭିଡ଼ିଓ ଅଛି, ଟେକ୍ ଗେମ୍ ଖେଳିକି ମଧ୍ୟ ପଇସା କମେଇ ପାରିବେ। ଯଦି ଯେଉଁ ଏଇପରି ଟେକ୍ନିକ୍ କରିକି ମଧ୍ୟ ଆପଣ ପଇସା କମାଇ ପାରିବେ। ଯଦି ମ୍ୟୁଜିକ୍ ବନାଉଛନ୍ତି, ମ୍ୟୁଜିକ୍ କରିକି ମଧ୍ୟ କରିପାରିବେ। ଏବଂ କାର୍ଟୁନ୍ ଯଦି ଶିଖିଛନ୍ତି, ଯେପରି ଆପଣ ଜାଣିଥିବେ ଆମ ଓଡ଼ିଶାରେ ଉତ୍କଳ କାର୍ଟୁନ୍, ନଟିଆ କମେଡ଼ି ମଧ୍ୟ ଅଛି, ଆପଣ ତାକୁ କରି ପଇସା କମାଇ ପାରିବେ। ତ ପ୍ରଥମେ ତ ଆପଣ କହିଦେଲି, ତ ଆପଣ କ'ଣ ପାରିବେ, ତ କ'ଣ କ'ଣ ଜିନିଷଟା କରିପାରିବେ ତା ଆମକୁ କମେଣ୍ଟ ନିହାତି କରିବେ। ପ୍ରଥମ କଥା ହେଲା, ମୁଁ ନର୍ମାଲ୍ ଗୋଟେ କଥା କହିଦେଉଛି, ଆପଣ ଜାଣିଥିବେ ଓଡ଼ିଶାରେ ଏପରି ବହୁତ ଟପିକ୍ ଅଛି ଲୋକ କରୁଛନ୍ତି ଏବଂ ବହୁତ ଟପିକ୍ ନାହିଁ ମଧ୍ୟ ଯାହାକି ଲୋକ କରିନାହାନ୍ତି। ତାହା ଜିନିଷ ମୁଁ ମଧ୍ୟ ଜାଣିଛି, ମୁଁ ସମସ୍ତଙ୍କୁ ସଜେଷ୍ଟେଡ଼ କରିବି କିଛି ଦିନ ପରେ, ସମସ୍ତେ ଯଦି ଆମକୁ କମେଣ୍ଟ କରିବେ। ତ ଆପଣଙ୍କୁ ମୁଁ କ'ଣ କରିବାକୁ କହୁଛି, ତ ବର୍ତ୍ତମାନ ଆମେ ଶିଖିନେବା ୟୁଟ୍ୟୁବ୍ ଚ୍ୟାନେଲ୍ଟି କିପରି କ୍ରିଏଟ୍ କରିବା, ତାପରେ ତ ଆମେ ପଇସା କଥା କହିବି। ତ ବର୍ତ୍ତମାନ ଆପଣ ୟୁଟ୍ୟୁବ୍ ଦେଖିଲେ ଏହିପରି ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ଆପଣ ଦେଖିପାରୁଥିବେ ଏଠାରେ ଗୋଟିଏ ୟୁଟ୍ୟୁବ୍ର ହୋମ୍ ପେଜ୍ଟି ଏପରି, ସମସ୍ତଙ୍କ ୟୁଟ୍ୟୁବ୍ ହୋମ୍ ପେଜ୍ ଏପରି। ଆପଣ ଯାହା ବି ଭିଡ଼ିଓ ବନେଇ ପାରିବେ। ଦେଖିପାରୁଥିବେ ବହୁତ ସବୁ ଭିଡ଼ିଓ ଅଛି, ଯାହା ବି ଆପଣ ଚାହୁଁଛନ୍ତି ଆପଣଙ୍କ ହିସାବରେ। କିନ୍ତୁ ମୁଁ ଆପଣଙ୍କୁ କିଛିଟା ଜିନିଷ କହିବି, ଯଦି ଆପଣ କେଉଁଠୁ କପି କରିକି ପକାଇବେ ନାହିଁ, ନିଜ କଣ୍ଟେଣ୍ଟ ହିଁ ଦେବେ, ଏଠା ମନେ ରଖିବେ, ନହେଲେ ଟଙ୍କାଟେ ମିଳିବ ନାହିଁ, ଏଟା ତ ସତ କଥା। ତ ଆପଣ କ'ଣ କରିବେ, ଖୋଲିଦେଲେ ୟୁଟ୍ୟୁବ୍। ତ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ପ୍ରଥମେ କ୍ରିଏଟ୍ କରିଦେବା। ତ ମାତ୍ର 2 ମିନିଟ୍ର ବି କାମ ନୁହେଁ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବା। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ପ୍ରଥମେ ତ ମୁଁ କହିଦେଉଛି। ତ ଆପଣଙ୍କୁ ଦେଖିପାରୁଥିବେ ଗୋଟେ ଲୋଗୋଟି ଅଛି ଆମର ଏଠାରେ, ଓ ଅଛି, ଆପଣଙ୍କର ଯାହା ବି ଲୋଗୋ ଅଛି ଆପଣ ଏଠାରେ କ୍ଲିକ୍ କରିବେ। ଆମେ ଏଠାରେ କ୍ଲିକ୍ କରିନେଲା, କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ your channel option ଆସୁଛି, your channel option ଆସୁଛି, ଦେଖିପାରୁଥିବେ। ଏଠାରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆସିଗଲା ଫ୍ରେଣ୍ଡସ୍, ଆସିଗଲା। ତ ଏଠି ଗୋଟେ ସେଟିଂ ଅପସନ୍ଟି ଅଛି। ତ ସେଟିଂ ଅଛି, ଆପଣଙ୍କୁ ପ୍ରଥମତଃ କିଏ କ୍ରିଏଟ୍ ୟାର ଚ୍ୟାନେଲ୍ ପ୍ରଥମେ ଆସିବ, କାହିଁକିନା ମୁଁ ଅଲରେଡ଼ି କରିଦେଇଛି, ତ ମୋତେ ଏହିପରି ସେଟିଂ ଆସୁଛି। ତ ସେଟିଂ ଅପସନ୍ରେ କ୍ଲିକ୍ କରିବା। ଏଠି ଦେଖିପାରିଲେ ଏପରି କିଛି ଇଣ୍ଟରଫେସ୍ ଆସିଲା। ତ ଏଠାରେ ଆପଣଙ୍କୁ ଯାହାକି your channel name ଯାହାକି ଲେଖିବାକୁ ପଡ଼ିବ। ତ ଏଠାରେ ଆପଣଙ୍କୁ ଏଇ ଠିକ୍ ପେନ୍ ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ। ତ ଏଠି ଦେଖିପାରୁଥିବେ ଗୋଟେ ପେନ୍ ଅପସନ୍ ଅଛି ସାଇଡ଼୍ରେ। ତ ପେନ୍ ଅପସନ୍ କ୍ଲିକ୍, ଏଠି ଆପଣ ଚ୍ୟାନେଲ୍ ନାଁ ଦେବେ ଏବଂ ଫାଷ୍ଟ ନାଁ ଦେବେ, ଲାଷ୍ଟ ନାଁ ଦେବେ। ଯେପରି ମୁଁ ଓଡ଼ିଶା ଟେକ୍ ଦେଇଦେଲି, ଆପଣ ଜାଣିଥିବେ। ତ ଡିସ୍କ୍ରିପ୍ସନ୍ରେ ଆପଣ ଯାହା ବି ନମସ୍କାର, ଜୟ ଜଗନ୍ନାଥ, ଏପରି ଯାହା ବି ଆପଣ ଭିଡ଼ିଓ ବିଷୟରେ କ'ଣ ଭିଡ଼ିଓ ଦେବାକୁ ଚାହୁଁଛନ୍ତି, ତ ତାହା ବିଷୟରେ ଆପଣ ଯେପରି ଜବ୍ ରିଲେଟେଡ଼୍ ହେଉ, ଯେକୌଣସି ଟେକ୍ ରିଲେଟେଡ଼୍ ହେଉ, ତ ତାହାର ଦେବେ।
ଦେଇଦେଲା ପରେ ଆପଣଙ୍କୁ ଏଠାରେ ଯାହାକି କ'ଣ କରିବାକୁ ପଡ଼ିବ, ଏଠାରେ ଲୋଗୋଟାକୁ ଆପଣଙ୍କୁ ମୋବାଇଲରେ ଦେଇପାରିବେ, କିନ୍ତୁ ଆପଣଙ୍କୁ ଏଠି କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ କୌଣସି ବ୍ରାଉଜରକୁ ଯିବାକୁ ପଡ଼ିବ। ଲୋଗୋଟା ଏଠାରେ ଆଗରୁ ଅପସନ୍ ଥିଲା, ଏବେ ଘୁଚି ଯାଇଛି, କିନ୍ତୁ ଆପଣଙ୍କୁ କୌଣସି ବ୍ରାଉଜରକୁ ଯିବାକୁ ପଡ଼ିବ। ତ ଆମେ ଯିବା, ପ୍ରଥମେ ଆପଣଙ୍କୁ ମୁଁ କହିଦେଉଛି କ'ଣ କରିବାକୁ ପଡ଼ିବ। ତ ବର୍ତ୍ତମାନ ହେଲା ଆମେ ଯେଉଁ ଆସିଲେ, ତ ଏଠାରେ ଆପଣ କ'ଣ କରିବାକୁ ପଡ଼ିବ, ଆପଣଙ୍କୁ ପ୍ରଥମେ ଭିଡ଼ିଓ ଅପଲୋଡ଼ କରିବା ଶିଖେଇଦେବି। ତ ଭିଡ଼ିଓ ଅପଲୋଡ଼ କ'ଣ କରିବେ, ଆପଣ କହିଲି ପରା, ଯେକୌଣସି ଟେକ୍ ଉପରେ ଆପଣ ଯେକୌଣସି ଜିନିଷ ଉପରେ ଚାହୁଁଛନ୍ତି ବନେଇବା ପାଇଁ, ଯେପରି କୁକ୍ ଅଛି କି ଟେକ୍ ଅଛି, ଆପଣ ଯେକୌଣସି ଏଥିରେ ଇଣ୍ଟରେଷ୍ଟ ଅଛନ୍ତି ଆପଣ ସେଥିରେ କରନ୍ତୁ। ତାପରେ ଆପଣଙ୍କୁ କିପରି ଭାଇରାଲ୍ ହେବ ସବୁ କଥା ମୁଁ ଆପଣଙ୍କୁ କହିବି ଏବଂ ଆପଣ ବି ସମସ୍ତେ କରିପାରିବେ। ତ ଏପରି ବି ଆପଣ କ'ଣ କରିବେ ନା, ଏଠାରେ ଆପଣ ଦେଖିପାରୁଥିବେ ଯେଉଁ ଭିଡ଼ିଓ ଆଇକନ୍ ଅଛି, ଦେଖିପାରୁଥିବେ ସମସ୍ତେ। ତ ଏ ଭିଡ଼ିଓ ଆଇକନ୍ରେ ଆପଣ କ୍ଲିକ୍ କରିବାକୁ ପଡ଼ିବ, କିନ୍ତୁ ଭିଡ଼ିଓ ଆପଣ ରେଡ଼ି କରିକି ରଖିବେ, ମନେ ରଖିବେ। ତ ଏଠାରେ ମୋର ବହୁତ ଗୁଡ଼ିଏ ଭିଡ଼ିଓ ମଧ୍ୟ ଅଛି, ଦେଖିପାରୁଥିବେ। ତ ଆପଣଙ୍କୁ ଯେକୌଣସି ଭିଡ଼ିଓକୁ ଗୋଟିଏ କ୍ଲିକ୍ କରିବାକୁ ପଡ଼ିବ। ମୁଁ ଯେପରି ଏଇଟା ଗୋଟେ ଭିଡ଼ିଓଟିଏ କ୍ଲିକ୍ କରିନେଉଛି, ଆପଣ ଦେଖିପାରୁଥିବେ ଏ ଭିଡ଼ିଓଟି କ୍ଲିକ୍ କରିନେଲି। କିନ୍ତୁ ଆପଣଙ୍କୁ ମୁଁ କହିଦେଉଛି ଏଠି ଖାଲି ମୁଁ ଦେଖେଇବା ପାଇଁ, କିନ୍ତୁ ଆପଣ କୌଣସି ଯେପରି ଟିକଟକ୍ ଫିକଟକ୍ କିଛି ବି ଅପଲୋଡ଼ କରିବେନି, କାହିଁକିନା ଟିକଟକ୍ ଫିକଟକ୍ ଅପଲୋଡ଼ କଲେ ପଇସା ଆଗକୁ ମିଳିବ ନାହିଁ। ତ ଏଠାରେ ଆପଣ ଟାଇଟେଲ୍, ଭିଡ଼ିଓ ଟାଇଟେଲ୍ ମାନେ ଆପଣ କ'ଣ ଭିଡ଼ିଓଟି ଦେବେ। ତ ଏଠି ଯେପରି ମୁଁ ନର୍ମାଲ୍ କହିଲି କି TikTok video, TikTok video, TikTok video, TikTok video ଦେଇଦେଲେ। ତାପରେ ଅଧିକା କିଛି ଲେଖିବା ଯେ ଅବିକା ଲେଖିବା ପାଇଁ ସମୟ ନାହିଁ। ତାର ଡେସ୍କ୍ରିପସନ୍, ଆପଣ ଏ ଭିଡ଼ିଓରେ ଡେସ୍କ୍ରିପସନ୍ ଏମିତି କିଛି ଦେବେ, ଦେଇପାରନ୍ତି ନ ଦେଇପାରନ୍ତି, ତ ଆପଣଙ୍କ ଇଚ୍ଛା ଅନୁସାରେ ଯାହା ବି ଟିକେ ଲେଖିବା କଥା ଲେଖିଦେବେ। ତ ଲେଖିଦେଲା ପରେ ଆପଣ ଗୋଟେ ଯଦି ଚାହୁଁଛନ୍ତି ତ ପ୍ରାଇଭେଟ୍ ରଖିବେ ପ୍ରଥମେ, ତ ପ୍ରାଇଭେଟ୍ ରଖିବେ। ତାପରେ ଏଇଟା ଲୋକେସନ୍, ତ ଲୋକେସନ୍ ଆପଣଙ୍କୁ ଲୋକେସନ୍ ଯାହା ବି ଆମେ ଓଡ଼ିଶା ଯେପରି ଲୋକେସନ୍ ଜାଣିଛନ୍ତି ସମସ୍ତେ, ଓଡ଼ିଶା ଲୋକେସନ୍ ଦେଇଦେବା। ଦେଇଦେଲା ପରେ ଏଠି ଅପଲୋଡ଼ ଅପସନ୍ ଅଛି, ଅପଲୋଡ଼ ଅପସନ୍ ଫଟୋ କ୍ଲିକ୍ କରିନେବା। ତ ଦେଖିପାରୁଥିବେ ଅପଲୋଡ଼ ଅପସନ୍ କ୍ଲିକ୍ କଲେ ଏହିପରି ହେଲା। ତ ତାପରେ କ'ଣ କରିବା, ଚାଲନ୍ତୁ ଆଗକୁ ବଢ଼ିବା। ଆଗକୁ ବଢ଼ିବା ପାଇଁ ଆପଣଙ୍କୁ ବହୁତ ବଡ଼ ବଡ଼ ଷ୍ଟେପ୍ ଅଛି। ତ ଭିଡ଼ିଓ ତ ଅପଲୋଡ଼ ହେଇଗଲା, ସମସ୍ତେ ଜାଣିଲେ। ଭିଡ଼ିଓ ଅପଲୋଡ଼ ହେଲା ପରେ ଆପଣଙ୍କୁ ଆଉଟା କିଛି ବି ଟିପ୍ସ ଅଛି, ଯଦି ଆପଣ କରୁଛନ୍ତି ତ ଆପଣ ଯାଇ ପଇସା କମାଇବା ଷ୍ଟାର୍ଟ କରିଦେବେ। ତ କିପରି ପଇସା କମାଇବେ, କିପରି ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ପଇସା ଆସିବ, କିପରି ଲିଙ୍କ କରିବେ ଫଟାଫଟ ଆପଣଙ୍କୁ ମୁଁ ଜଣାଇଦେବି। କିନ୍ତୁ ଆପଣ କମେଣ୍ଟ ଆସିବା ଦରକାର ଏବଂ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବା ଦରକାର। ତ ଚାଲନ୍ତୁ ଆପଣ ଲାଇକ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଆମେ ନେକ୍ସଟ ଭିଡ଼ିଓ ପୁଣି ଆପଣଙ୍କ ପାଇଁ ଫଟାଫଟ ଆଣିବାକୁ ଯାଉଛୁ। ତ ନିହାତି ଗୋଟିଏ ଗୋଟିଏ ଲାଇକ୍ କରିଥାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ବଟନକୁ ଦବାନ୍ତୁ। ତ ନିହାତି ଆପଣ କମେଣ୍ଟ କରନ୍ତୁ ଜଲ୍ଦି ଜଲ୍ଦି, ଆପଣଙ୍କ ଭିଡ଼ିଓ ମଧ୍ୟ ଜଲ୍ଦି ଜଲ୍ଦି ଆସିପାରିବ।